ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତାରାଗୁଡ଼ା ଛକଠାରୁ ବକୋଦା ପର୍ଯ୍ୟନ୍ତ ପିଚୁ ରାସ୍ତା କାମ ଅତି ନିମ୍ନମାନର। ପିଚୁ ରାସ୍ତା କାମ ହେଲା ପରେ ରାସ୍ତାର ଦୁଇପଟେ ଯେଉଁ ମୁରୁମ ପଡ଼ିବା କଥା, ତାହା ହଳଦିଆ ମାଟି ଗଦା କରାଯାଇଛି। ବକୋଦା ନିକଟରେ ସ୍ଥାନେ ସ୍ଥାନେ ପିଚୁ ରାସ୍ତା କରି 4 ମାସ ମଧ୍ୟ ହୋଇନି, ରାସ୍ତା ଉଖୁଡ଼ି ଗଲାଣି। ରାସ୍ତା କାମ ଚାଲିଥିବା ବେଳେ କୌଣସି ଯନ୍ତ୍ରୀ କିମ୍ବା କାହାରି ଦେଖା ମିଳୁନି ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ମୂର୍ତ୍ତୁମା ରାସ୍ତାର ଦୁଇପଟେ ସେହିପରି ହଳଦିଆ ମାଟି ମୋରମ ବଦଳରେ ପକାଇ ସାମାନ୍ୟ କାଳବୈଶାଖୀ ବର୍ଷାରେ କାଦୁଅ ଗାତ ସବୁ ସୃଷ୍ଟି କରାଯାଇଛି। ରାସ୍ତା କାମ କରି ରାସ୍ତାକୁ ସୁଧାରିବା ବଦଳରେ ବିଗାଡ଼ି ଦିଆଯାଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଛେପ ପକାଇ କାମ କରାଯାଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ସିଙ୍ଗିସାରି ରାସ୍ତା ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ରାସ୍ତାର କଡ଼େ କଡ଼େ ଖାଲି ମାଟି ପକାଯାଇଛି। ଉମରକୋଟ RD SDO କାମର ମୋଟେ ତଦାରଖ କରୁନାହାନ୍ତି ବୋଲି ସାଧାରଣରେ ଅସନ୍ତୋଷ ଦେଖାଯାଇଛି। ତେଣୁ ଏହାର ତୁରନ୍ତ ମରାମତି ସକାଶେ ବ୍ୟବସ୍ଥା କରାଯାଉ, ନଚେତ୍ ବର୍ଷା ଦିନରେ ଜନ ଅସନ୍ତୋଷ ପ୍ରଶାସନ ବିରୁଦ୍ଧରେ ବୃଦ୍ଧି ପାଇଲେ କିଛି କହିବାର ନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ବାରମ୍ବାର ଗ୍ରାମର ଲୋକେ ବିଭାଗୀୟ ଅଧିକାରୀମାନଙ୍କୁ କିମ୍ବା ଠିକାଦାରମାନଙ୍କୁ କହିଲେ ମଧ୍ୟ ଫଳ କିଛି ମିଳୁନି। Bureau report, PS News Bharat.